Video is powered by Agrawal's Bakery.
Jharsuguda ଜିଲ୍ଲା ଚୌକିପଡ଼ାଠାରେ ଆଜି ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଯାଇଛି। ତେବେ ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହି ଓଭରବ୍ରିଜ୍ର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଚୌକିପଡ଼ାଠାରେ ସମସ୍ତ ପ୍ରଶାସନିକ ଅଧିକାରୀ ସାମିଲ ଥିଲେ। ବେଲପାହାଡ଼ ପିପିଲିମାଲରେ ରହୁଥିବା ଜଣେ ମହିଳାଙ୍କ ଘର କବାଟ ଭାଙ୍ଗି ଛଅ ଜଣ ଦୁର୍ବୃତ୍ତ ଘରକୁ ପଶି ମହିଳାଙ୍କୁ ଗାଳିଗୁଲଜ କରିଥିଲେ ଏବଂ ତାଙ୍କ ଛୁଆଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିବା ନେଇ ମହିଳା ଜଣକ ବେଲପାହାଡ଼ ଥାନାରେ ଅଭିଯୋଗ କରିଥିବା ସୂଚନା ରହିଛି। ମନହରପାଲି ଥାନାର ମୋହନପୁର ଲିଆଖାଇ ଚୁଟିଆପଡ଼ା ଅଞ୍ଚଳରେ ବେଆଇନ ମଦ ପ୍ରସ୍ତୁତି ଚାଲୁଥିବା ବେଳେ ପୋଲିସ ଚଢ଼ାଉ କରି ବ୍ୟାପକ ପରିମାଣର ମହୁଲପୋଚ ଜବତ କରିଥିଲା। ତେବେ ଏହି ମହୁଲପୋଚର ପରିମାଣ 10,000 କେଜି ଥିବା ଜଣାପଡ଼ିଛି। ପୋଲିସ ଏହି ମହୁଲପୋଚକୁ ନଷ୍ଟ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ବିମାନ ବନ୍ଦରରୁ ସ୍ପାଇସ୍ ଜେଟ୍ର ବିମାନ ସେବା ସଂକୁଚିତ ହେବାକୁ ନେଇ ଆଶଙ୍କା ଦେଖାଦେଇଛି। ବିଗତ 6 ମାସ ମଧ୍ୟରେ ସ୍ପାଇସ୍ ଜେଟ୍ ବିମାନ ସେବାରେ ତ୍ରୁଟି ଦେଖାଦେବାରୁ ସ୍ପାଇସ୍ ଜେଟ୍ର 50% ବିମାନ ସେବା ସଂକୁଚିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ଝାରସୁଗୁଡ଼ା ସ୍ପାଇସ୍ ଜେଟ୍ ବିମାନ ସେବା ସଂକୁଚିତ ହେବାର ଆଶଙ୍କା ରହିଛି। ବାଗଡିହି ବନଖଣ୍ଡରେ ଥମିବାର ନାଁ ନେଉନାହିଁ ହାତୀ ଉପଦ୍ରବ। ବାଗଡିହି ବନଖଣ୍ଡ ଅନ୍ତର୍ଗତ କାଦୋବାହାଲଠାରେ ପୁଣି ବିଳମ୍ବିତ ରାତିରେ ହାତୀ ଅନିରୁଦ୍ଧ ରୋହିଦାସ, ଅନିଲ ଦୀପ, ପ୍ରଦୀପ କିଷାନ ଓ ବୈଦେହୀ କିଷାନ ଏପରି ଚାରୋଟି ପରିବାରର ଘର ଭାଙ୍ଗି ଦେଇଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ସାହସପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜିଲ୍ଲାପାଳ ସରୋଜ କୁମାର ସାମଲ ଅଚାନକ ଗସ୍ତ କରିଥିବା ଦେଖିବାକୁ ମିଳିଥିଲା। ସ୍ୱାସ୍ଥ୍ୟକେନ୍ଦ୍ରରେ କିଭଳି ଚିକିତ୍ସା ବ୍ୟବସ୍ଥା ରହିଛି ଓ ସ୍ୱାସ୍ଥ୍ୟ ସେବା କେମିତି ପ୍ରଦାନ କରାଯାଉଛି, ତାହା ତଦାରଖ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌରାଞ୍ଚଳ ଅନ୍ତର୍ଗତ ଅଭୟପୁରଠାରେ ଏକ ସିଲେଇ ପ୍ରଶିକ୍ଷଣ କେନ୍ଦ୍ର ସ୍ୱାଭିମାନ ଉଦ୍ଘାଟିତ ହୋଇଯାଇଛି। ଏହି ସ୍ୱାଭିମାନ କେନ୍ଦ୍ର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଖୋଲାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ବ୍ରଜରାଜନଗର ପୌରାଧ୍ୟକ୍ଷ ଯାଜ୍ଞସେନୀ ଓରାମ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
अगर आप हैं खाने के शौकीन, तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal's Bakery, Behramal Square, near Collectorate Road, Jharsuguda.